କୁନି ଝିଅର ମୃତ୍ୟୁକୁ ନେଇ କାନ୍ଦୁଛି ବାପା। ଏପରି ଏକ ହୃଦୟ ବିଦାରିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ MV 12 number ଗ୍ରାମରେ। ତେବେ ମୃତ୍ୟୁ ହୋଇଥିବା 2 ବର୍ଷର କୁନି ଝିଅ ତିଥି ମଣ୍ଡଳଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଘଟିଛି ତାହା ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ MV 12 number ଗ୍ରାମର ସୁବଳ ମଣ୍ଡଳ ଗତକାଲି ନିଜ କାର୍ଯ୍ୟରୁ ଅପରାହ୍ନ 4ଟା ସମୟରେ ଘରେ ଫେରିଲା ପରେ ସ୍ତ୍ରୀ ରୀତା ମଣ୍ଡଳ ମୃତ ଅବସ୍ଥାରେ ଝିଅକୁ ସୁବଳ ମଣ୍ଡଳଙ୍କ କୋଳରେ ବଢ଼େଇ ଦେଇଥିଲେ। ସୁବଳ ମୃତ ଝିଅକୁ ଦେଖି ସ୍ତ୍ରୀଙ୍କୁ ଝିଅର ମୃତ୍ୟୁ କିଭଳି ହେଲା ପଚାରିବାରୁ ସ୍ତ୍ରୀ ନିଜ କୁନି ଝିଅଟି ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା କହିଥିଲେ। ସ୍ତ୍ରୀଙ୍କ କଥା ଶୁଣି ସୁବଳ ଏକଥାକୁ ବିଶ୍ୱାସ କରିପାରିନଥିଲେ। ତେବେ ପରେ ବାପାଙ୍କ ଭୋ ଭୋ କାନ୍ଦ ଶୁଣି ସାଇ ପଡ଼ିଶା ଲୋକେ ଏକାଠି ହୋଇଥିଲେ। ବାପା ଝିଅର ମୃତ୍ୟୁ ନେଇ ମାଲକାନଗିରି ଥାନାରେ ଏକ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଶବକୁ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ନମସ୍କାର ଆଜ୍ଞା, ମୁଁ ରତିକାନ୍ତ ଗାଇନ MB 12ରୁ କହୁଛି। ଏମିତି ଝିଅ ଗୋଟେ ମରିଗଲା, ସେ ତାଙ୍କର ହଜବେଣ୍ଡ ତ ନଥିଲା, ମାର୍କେଟ ଯାଇଥିଲା। ଆସିଲା ପରେ କି ସେ ଝିଅ ତ ମରିଗଲା, ସେ ମାଇକିନା ପାଖରେ ପଚାରିଲି ବୋଲେ ସେ ମାଇକିନା କହୁଛି ନାଇଁ ପାଣିରେ ବୁଡ଼ିକିନା ମରିଲା। ତାପରେ ଆମେ ସେ ତାଙ୍କର ଭାଇମାନେ ଆମ ଗାଁର ଲୋକମାନଙ୍କୁ ଡାକିଲା। ଆମେ ଆସିଲା ପରେ ଦେଖିଲି ନାଇଁ ମରିଲା ଅଛି। ସେ ମାଇକିନା ପାଖରେ ପଚାରିଲି ଏମିତି ନାଇଁ ମରିଗଲା ବୋଲିକି। ତାପରେ ବି ଆମର ଟିକେ ଡାଉଟ୍ ଲାଗୁଛି ବୋଲେ ଆମେ ପୋଲିସ ଷ୍ଟେସନରେ FIR ଗୋଟେ ଦେଲି। ସେମାନେ ଆଇଲା, ତଦନ୍ତ ହେଲା, ସେମାନେ ଜଗିଥିଲା ରାତି ଯାକ ଏଇଠି। ଏବେ 10ଟା ପରେ ଯାଇକି ପୋଷ୍ଟମର୍ଟମ୍ ହେବ, ହେଲା ପରେ ଜାଣିଦେବି ଯେ ନାଇଁ କ'ଣ ହେବ ନ ହେବ। ବୋଲେ ଏବେ କିଛି ତ ନିର୍ଦ୍ଦିଷ୍ଟ ହେଇନାହିଁ ଯେ ନାଇଁ ପାଣିରେ ବୁଡ଼ିକରି ମରିଲା ବୋଲିକି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି, ଗଭର୍ଣ୍ଣମେଣ୍ଟ ଯେଉଁ କରିବ ଆମର ଭଲ କରିବ, ଏତିକି।
ମାଲକାନଗିରିରୁ ପବିତ୍ର ବିଶ୍ୱାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।